ହେଇଥିଲା ସେପଟ ସାଇଡ଼ରୁ କାନ୍ଥ ଭାଙ୍ଗି ଯାଇଥିଲା, କେନାଲର ଉପର ପଟୁ ପୁରା ଖସି ଯାଇଥିଲା, ଦବି ଯାଇଥିଲା। ଦେଖିପାରୁଥିବେ ଏପଟ ସାଇଡ଼ଟା ପୁରା ଭାଙ୍ଗିକି ପୁରା ଗଳି ଯାଇଛି। ଆଉ ଇଏ ଦେଖିପାରୁଥିବେ କେମିତି ସେଇଟା ମରାମତି ହେଇଛି, ସେ ଅଧାରେ ଯେଉଁ ଭାଙ୍ଗି ଯାଇଥିଲା। କେମିତି ସାଉଣ୍ଡ ହେଉଛି ଆ ଭିତରେ ଖାଲି ଶୁଣନ୍ତୁ, ମାନେ ଭୟ ଯାହା ହେଲେ ଏଠି ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଗୋଟେ ୱାଟର ଟନଲ। ଆ ଭିତରେ ପାଣି ଗଳିକି ଆସେ, ବହୁତ 100 ମିଟର ପାଖାପାଖି ହେବ ଭିତରକୁ ପୁରା ଖାଲ। ତ ମୁଁ ଶେଷ ଜାଗା ଯାଉଛି, ଦେଖନ୍ତୁ ଏ ଭିଡ଼ିଓଟା ଆଉ କୁହନ୍ତୁ ଏ ପ୍ଲେସ୍ଟା କେମିତି ଆପଣମାନଙ୍କୁ ଲାଗୁଛି। ମୁଁ ଶେଷ ଜାଗା ଯାଉଛି। ତ ଦେଖିପାରୁଥିବେ ଆ ଭିତରେ କେମିତି ପାଣି ସବୁ ଗଳୁଛି, ଏଠି ପାଣି ଗଳୁଛି। ପୁରା ଶେଷ ଯାକେ ଯିବା, ଭିଡ଼ିଓଟା ଦେଖନ୍ତୁ ପୁରା। ଆ ଭିତରେ ଆମେ ପିଲାଦିନେ ପଶଉ, ସାଙ୍ଗ ହେଇକି ସବୁ ଆସୁ, ଭୟ ଲାଗେ, କିନ୍ତୁ ଆଜି ମୁଁ ଏକୁଟିଆ ଆସିଛି କେବଳ ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟା ଯାହା ବି ହେଲେ ଆପଣମାନଙ୍କୁ 1000ରୁ ଅଧିକା ଭ୍ୟୁ କରିବାକୁ ପଡ଼ିବ। ଓ ଭାଇ, ରଡ଼ ଫଡ଼ ସବୁ ଏଠି କେମିତି ପୁରା ଭାଙ୍ଗିକି ପୁରା ନଷ୍ଟ ହେଇଯାଇଛି। ଦେଖିବ ତ ପାଣି ପୁରା ଟପ୍ ଟପ୍ ହେଇକି ଗଳୁଛି ଆ ଭିତରେ। କେମିତି ସାଉଣ୍ଡ ହେଉଛି ଆ ଭିତରେ ଖାଲି ଶୁଣନ୍ତୁ, ମାନେ ଭୟ ଯାହା ବି ହେଲେ ଏଠି ଲାଗିବ। ଆଉ କୁହନ୍ତି ଯେ ଆ ଭିତରେ ଭୂତ ଭୂତ ବାହାରନ୍ତି, ଆଉ ଏକୁଟିଆ ଆସିବା କଥା ନୁହଁ। ତଥାପି ଭିଡ଼ିଓଟା ଦେଖନ୍ତୁ। କରର ଯେଉଁ ଲାଇଟ୍ଟା ଦେଖାଯାଉଛି, ଲାଇଟ୍ଟା ସେପଟ କରରୁ ମୁଁ ଏତେ ବାଟ ପଳେଇ ଆସିଲାଣି। ଏବେ ଆଉ ଅଳ୍ପ ବାଟ ରହିଲା ସେଠୁ ସେତକ। ଏପଟେ କେତେଟା ବାଟ ଅଛି ବି ଦେଖେଇବି ଆପଣମାନଙ୍କୁ। ଫାଇନାଲି ମୁଁ ଏପଟେ ଆସି ପହଞ୍ଚିଗଲି ଶେଷରେ। ଦେଖିପାରୁଥିବେ ଏ ପ୍ଲେସ୍ଟା କେମିତିଆ। ଏଠି ଉପର ସବୁ ଏଠି କେତେଟା ଫାଙ୍କ ଅଛି ଦେଖୁଛି, ଭାଙ୍ଗିଥିଲା ବି ଯେଉଁ ଦେଖିବେ ଆପଣମାନଙ୍କୁ। ଦେଖିପାରୁଥିବେ ଏପଟ ସାଇଡ଼ଟା ପୁରା ଭାଙ୍ଗିକି ପୁରା ଗଳି ଯାଇଛି। ଆଉ ଇଏ ଗୋଟେ ସାଇଡ଼୍, ଇଏ ସେକେଣ୍ଡ, ଇଏ ଆମର ଥାର୍ଡ଼, ଇଏ ଆମର 4 ନମ୍ବର। ଆଉ ଏଇଟା ଦେଖିପାରୁଥିବେ ଶେଷଟା, ଏଇଟା ଭାଙ୍ଗି ଯାଇଥିଲା, ଏଠି ମରାମତି ହେଇଛି। ଆଉ ଭିତରୁ ଯେତେବେଳେ ଭାଙ୍ଗି ଯାଇଥିଲା କେନାଲଟା, ସେ ଭିଡ଼ିଓଟା ବି ଆପଣମାନେ ଦେଖିଥିବେ, ସର୍ଟସରେ ଅଛି ଦେଖିଦେବେ। ତା ଭିତରୁ ପୁରା କାନ୍ଥ ପୁରା ଖସିକି ଗଳି ପଡ଼ିଲା, ପୁରା ଘାଇ ହେଇଗଲା ପୁରା, ଯେତକ ନାଳ ପାଣି ସବୁ ଗଳିକି ତା ଭିତରେ ଗଲା। ସେପଟେ ଯାଇ ଦେଖେଇବି ଆପଣମାନଙ୍କୁ କେମିତି ସେଇଟା ହେଇଛି। ତ ଏଇଟା ଯେଉଁ ମରାମତି ହେଇଥିଲା, ସେପଟ ସାଇଡ଼ରୁ କାନ୍ଥ ଭାଙ୍ଗି ଯାଇଥିଲା, କେନାଲର ଉପର ପଟୁ ପୁରା ଖସି ଯାଇଥିଲା, ଦବି ଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମ ଇଞ୍ଜିନିୟର ମାନେ ମରାମତି କରିଦେଲେ। ତାପର ଫାଙ୍କଟା ହେଉଛି ଏଇଟା, ଏଇଟା ଦେଖିପାରୁଥିବେ। ତାପର ଫାଙ୍କଟା ଆପଣମାନଙ୍କୁ ଦେଖାଉଛି ଏଇଟା। ତ ଏବେ ସେପଟକୁ ଯିବା, ଦେଖେଇବି, ଦେଖିବେ ସେଇଟା କେମିତି ଭାଙ୍ଗିଥିଲା ଆଉ କେମିତି ମରାମତି ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଟା କେମିତି ପୁରା ଭୟଙ୍କର ଜାଗା ଏଇଟା। ଆଉ ଏବେ ମୁଁ ସେପଟକୁ ଯାଉଛି ପୁଣି ଥରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଏ ପ୍ଲେସ୍ଟା କେମିତି ଲାଗିଲା କୁହନ୍ତୁ। ଉପର ପଟେ ପୁଣି ରୋଡ଼ ଯାଇଛି, କେନାଲ ଯାଇଛି, ତଳେ ଏସବୁ ଜାଗା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ରୋଡ଼ ଦେଖାଯାଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ଖାଲି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଆହୁରି ଭଲ ଭଲ ପ୍ଲେସ୍ ଅଛି ଆମର ଏପଟେ ଏରିଆରେ, ଏମିତିଆ 2ଟା 3ଟା ତିଆରି ହେଇଛି, ଆପଣମାନଙ୍କୁ ଦେଖେଇବି କେମିତି ସବୁ ହେଇଛି କାମ ସବୁ। ନଈ ନଈ ଯିବାକୁ ପଡ଼ୁଛି, ନଈ ନଈ ମୁଣ୍ଡ କରିଛି। ହଁ, ତ ଏପଟେ ଆସିକି ବାହାରିଗଲି। ତ ଦେଖନ୍ତୁ ସେଇଟା କେମିତି ଭାଙ୍ଗିଥିଲା ଆଉ ମରାମତି କେମିତି ହେଇଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେମିତି ସେଇଟା ମରାମତି ହେଇଛି। ସେ ଅଧାରେ ଯେଉଁ ଭାଙ୍ଗି ଯାଇଥିଲା କାନ୍ଥ, ସେ ସବୁ ପୁରା ଇଟାରେ ଯୋଡ଼ି ହେଇକି ପୁରା ତାକୁ ମରାମତି କରିଦେଇଛନ୍ତି। ସେ ଉପରୁ ପୁରା କେନାଲ ଦବି ଯାଇଥିଲା। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।